ପିଲାମାନେ, ବର୍ତ୍ତମାନ କବିତାର ପ୍ରଥମ ଧାଡ଼ି ହେଲା ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ଅର୍ଥାତ୍ ମଙ୍ଗଳମୟ ମୁହୂର୍ତ୍ତ, ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତରେ ଉଷା ଆସିଲା। କିପରି ଆସିଲା? ସେଇ ବିକଚ ରାଜୀବ ଦୃଶା। ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମ ପରି ଆଖି। ସେଇ ଉଷାର ଆଖି ଥିଲା ପଦ୍ମ, ପ୍ରସ୍ଫୁଟିତ ପଦ୍ମ ପରି ଆଖି। ବିକଚ ରାଜୀବ ଦୃଶା। ଜାନକୀ ଦର୍ଶନ ତୃଷା। ଜାନକୀ ଦର୍ଶନ ତୃଷା ହେଲା ଜାନକୀଙ୍କୁ ଦର୍ଶନ କରିବା ପାଇଁ ଉଷାଙ୍କର ହୃଦୟରେ ଭାବନା ଥିଲା, ସେ ସତୀ ସୀତାଙ୍କୁ ଦର୍ଶନ କରିବେ। ଜାନକୀ ଦର୍ଶନ ତୃଷା ହୃଦୟ ବହି। କର ପଲ୍ଲବେ ନିହାର। କର ପଲ୍ଲବେ, ଉଷା ଦେବୀଙ୍କର ହସ୍ତ ହେଲା ପତ୍ର, ପତ୍ରରେ ଶିଶିର ବିନ୍ଦୁ ପଡ଼ିଛି। ଶିଶିର ବିନ୍ଦୁ କବି କହୁଛନ୍ତି, ଗଙ୍ଗାଧର ମେହେର କହୁଛନ୍ତି, ସେଇ ଶିଶିରଟା ହେଲା ମୁକ୍ତା। ମୁକ୍ତା ରୂପକ ଉପହାର, ଶିଶିର ରୂପକ ମୁକ୍ତାକୁ ନେଇ ଉପହାର ସ୍ୱରୂପ ସେ ନେଇ ଆସିଛନ୍ତି ସତୀ ସୀତାଙ୍କର ଦ୍ୱାର ସମ୍ମୁଖରେ। ସତୀ ସୀତାଙ୍କର ଦ୍ୱାର ପାଖରେ ଯେଉଁ ପଡ଼ିଆ ପ୍ରାଙ୍ଗଣ ଅଛି, ସେଇ ପ୍ରାଙ୍ଗଣରେ ସେ ଉଭା ହୋଇଛନ୍ତି ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ। କଳକଣ୍ଠ କଣ୍ଠେ କହିଲା। କଳକଣ୍ଠ କହିଲେ କୋଇଲି। କୋଇଲି ଯେତେବେଳେ ପ୍ରଭାତ ହୁଏ, କୋଇଲି ରାବ ଦିଏ, କୁହୁ କୁହୁ ତାର ତାନ, ତାର ଶବ୍ଦ। ତେଣୁ କବି ଗଙ୍ଗାଧର ମେହେର କହୁଛନ୍ତି, ସେଇଟା କୋଇଲି ଡାକ ଦେଉନାହିଁ, ସେଇଟା ହଉଛି ଉଷା ଦେବୀଙ୍କର ଡାକ। କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ହେ ସତୀ ସୀତା, ତୁମେ ଦର୍ଶନ ଦିଅ, ବର୍ତ୍ତମାନ ରାତି ପାଇଲା, ସକାଳ ହେଲା। ବର୍ତ୍ତମାନ ଆମେ ଏଇ କବିତାର ଦ୍ୱିତୀୟ ପଦକୁ ଯିବା। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ, ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ। ପିଲାମାନେ, ଏହାର ଅର୍ଥ ହେଲା ଅରୁଣ ହେଲା ଲାଲ ରଙ୍ଗର, ଅରୁଣ କଷାୟ ବାସ, ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି କିଏ? ସେଇ ଉଷା ଦେବୀ। ଉଷା ଦେବୀ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଛନ୍ତି। କୁସୁମ କାନ୍ତି ବିକାଶ, କୁସୁମ ବିଭିନ୍ନ ପ୍ରକାର ଫୁଲର ଆଭାରେ ସେ ସୁସଜ୍ଜିତ। ସେ ଅତ୍ୟନ୍ତ ପ୍ରଶାନ୍ତ ରୂପ ଧରି ସେ ବିଶ୍ୱାସ ସୃଷ୍ଟି କରିବା ପାଇଁ ଆସିଛନ୍ତି। କୌଣସି ଯୋଗେଶ୍ୱରୀ ସତେ ଯେପରି ସତୀ ସୀତାଙ୍କୁ ଆଶ୍ୱାସନା ଦେବା ପାଇଁ ମଧୁର ଭାଷାରେ ଡାକ ଦେଉଛନ୍ତି, ନାଇଁ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ତାଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ନିର୍ବାସିତ ଜୀବନ ଯାପନ କରୁଛନ୍ତି ସତୀ ସୀତା, ସେଇ ଦୁଃଖକୁ ଦୂର କରିବା ପାଇଁ, ସେଇ ଦୁଃଖକୁ ଟିକେ ଲାଘବ କରିବା ପାଇଁ ସତେ ଯେପରି ସେ ସ୍ୱର୍ଗରୁ କୌଣସି ଦେବୀ ମର୍ତ୍ତ୍ୟ ଭୁବନକୁ ଓହ୍ଲାଇଛନ୍ତି ଦେବା ପାଇଁ ନବଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ସତେ ଯେପରି ସତୀ ସୀତାଙ୍କୁ ଗୋଟେ ନୂଆ ଜୀବନ ପ୍ରଦାନ କରିବା ପାଇଁ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଓହ୍ଲାଇ ଆସିଛନ୍ତି। ପିଲାମାନେ, ଏଇ ମଙ୍ଗଳ ଅଇଲା ଉଷା କବିତାର ପ୍ରଥମ ଦୁଇଟି ପଦ ମୁଁ ତୁମକୁ ବୁଝେଇବାକୁ ଚେଷ୍ଟା କଲି। ନିଶ୍ଚିତ ଭାବରେ ଭାବୁଛି ତୁମେ ଏଇ ଦୁଇଟି ପଦର ଅର୍ଥ ବୁଝିପାରିଥିବ। ଆଉ ଏହାର ତୃତୀୟ ପଦ ଆଗାମୀ ଭାଗରେ, ଦ୍ୱିତୀୟ ଭାଗରେ ଏହାକୁ ଆଲୋଚନା କରିବା। ଧନ୍ୟବାଦ।